ଜାହ୍ନବୀ, ଜାହ୍ନବୀ, ଆଖି ଖୋଲ ମା। ଜାହ୍ନବୀ, କ'ଣ ହେଲା ତାର? ତା ହାତ ଗୋଡ଼ ଥଣ୍ଡା କାହିଁ ଲାଗୁଛି? ସେ ତ ଠିକ୍ ଥିଲା, କିଛି ହେଇନଥିଲା ତାର।
ଜାହ୍ନବୀ, ଏଇ ଜାହ୍ନବୀ।
ଏ ଜାହ୍ନବୀ ମା, ଆଖି ଖୋଲ, କ'ଣ ହେଲା ତୋର? କିଛି ହବନି।
ଦାଦା, ଗାଡ଼ି ବାହାର କର, ଜାହ୍ନବୀକୁ ହସ୍ପିଟାଲ ନେଇଯିବା।
ହଁ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ମାନି, ଟିକେ ସାଇଡ୍ ଦେଲ।
ତୋର କିଛି ବି ହବନି, ମାମା ତତେ ଡକ୍ଟର ପାଖକୁ ନେଇଯିବ, କିଛି ହବନି ତୋର।
ଶେଷରେ ଗୋଟେ କଥାର ସମାଧାନ ହେଇଗଲା। ଆପଣ କେବେ ଭାବିଥିଲେ ଯେ ଏ କାମ ଦିଶାର ହେଇଥିବ ବୋଲି?
ନା, ମୋଟେ ବି ନୁହଁ।
ମୋ ମୁଣ୍ଡରେ ବି ପ୍ରଥମେ କଥା ଆସିନଥିଲା।
ଛାଡ଼ ନା, ମୁଁ ଏବେ ସେସବୁ କଥା ଭାବିବା ପାଇଁ ଚାହୁଁନି। ମୁଁ ଏବେ କେବଳ ମୋ ପରିବାର କଥା ଭାବିବା ପାଇଁ ଚାହୁଁଛି, ତମ କଥା ଭାବିବା ପାଇଁ ଚାହୁଁଛି। ଆଉ ଏବେ ଆମର ଯେଉଁ ନୂଆ ଗେଷ୍ଟ ଆସିବ ନା, ସେ କେମିତି ଭଲରେ ଭଲରେ ଆସିବ, ମୁଁ ସେ କଥା ଭାବିବା ପସନ୍ଦ କରିବି। ଆସ।
କୁଆଡ଼େ?
ଆସୁନ।
ଆରେ।
ଆରେ ଆସ, ମୋତେ ଗୋଟେ କଥା ଜାଣିବାର ଅଛି।
କ'ଣ?
ଡରନି, ବସ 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 ବସ।
ଯେ ଆଜି ଆପଣଙ୍କର କ'ଣ ହେଇଛି? ଆପଣ କ'ଣ କରିବାକୁ ଚାହୁଁଛନ୍ତି ମୁଁ କିଛି ବୁଝିପାରୁନି।
ଗୋଟେ ଆଙ୍ଗୁଠି ଚୁଜ୍ କର, ଚୁଜ୍ କର।
ଯେ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଆରେ ତମକୁ କହିଲି ନା, ଗୋଟେ ଆଙ୍ଗୁଠି ଚୁଜ୍ କର, ମୁଁ ଜାଣିବା ପାଇଁ ଚାହୁଁଛି ଆମର ପୁଅ ହବ ନା ଝିଅ। ଚୁଜ୍ କର, ଚାଲ।
କାଲି ରାତିରେ ସେଇ ଘଟଣା ପରେ ଆପଣମାନଙ୍କୁ ଇନ୍ ଫ୍ୟୁଚର କିଛି କମ୍ପ୍ଲିକେସନ୍ ସାମ୍ନା କରିବାକୁ ପଡ଼ିବ।
କମ୍ପ୍ଲିକେସନ୍ସ ମାନେ?
ଯେତେବେଳେ ନେକ୍ସଟ ପିଲାଟି ପାଇଁ ଆପଣମାନେ ପ୍ଲାନିଂ କରିବେ, ସେତେବେଳେ ଆପଣମାନଙ୍କୁ ପୁରା ସତର୍କ ରହିବା ପାଇଁ ପଡ଼ିବ।
ସତର୍କ? ଆପଣ କ'ଣ କହିବାକୁ ଚାହୁଁଛନ୍ତି ଟିକେ କ୍ଲିୟରଲି କୁହନ୍ତୁ।
ଆପଣ ଆଉଥରେ ମା ହେବା ସମସ୍ୟାଜନକ ହେଇପାରେ।
ମାନି, କ'ଣ ହେଲା? ତୁମ ଆଖିରେ ଲୁହ, କ'ଣ ହେଇଛି? କ'ଣ ହେଇଛି କୁହ।
ନାଇଁ ଯେ, ମୁଁ ଏବେ କିଛି ବି କହିବିନି।
ନା, ପ୍ଲିଜ୍ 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 କୁହ, କ'ଣ ହେଇଛି, କ'ଣ ଭାବୁଛ କୁହ।
ଯେ ଡକ୍ଟର କ'ଣ କହିଥିଲେ ଆପଣଙ୍କର ମନେ ଅଛି? ଡକ୍ଟର ଆମକୁ ବାରମ୍ବାର କହିଥିଲେ ନେକ୍ସଟ ପିଲା କଥା ଭାବିଲେ ଡକ୍ଟରଙ୍କୁ ଆମେ କନସଲ୍ଟ କରିବା, କିନ୍ତୁ ଆମେ ସେମିତି କଲେନି। ଡକ୍ଟରଙ୍କ ପରାମର୍ଶ ବିନା ଆମେ ଆଜି ଆସିକି ଏତେ ବାଟରେ ପହଞ୍ଚି ଯାଇଛେ। କିଏ ଜାଣେ ଯଦି ପୂର୍ବଥର ଭଳିଆ କିଛି ହୁଏ।
ଚୁପ୍ ରୁହ, ତୁମେ ଦେଖିବ ସେମିତି କିଛି ବି ହେବନି, ଏଥର ସବୁ କିଛି ଠିକ୍ ହେବ, ବି ସିଓର। ଆସିଲ, କିଛି ବି ହେବନି ସେମିତି, ଦେଖିବ ସବୁ କିଛି ଠିକ୍ ହେଇଯିବ।
ମାନି, ତମକୁ ମୁଁ ମନା କରିଥିଲି ନା ଏ ଅବସ୍ଥାରେ କାମ କରିବନି ବୋଲି? ତମେ ମୋ କଥା ଜମା ବି ଶୁଣୁନ। ଦିଅ ମତେ ଦିଅ।
ଦିଦି, ଦିଦି, ଧୀରେ କୁହ, ଏଇ ଯଦି ଶୁଣିଛ ସେ ମୋ ଉପରେ ଆହୁରି ବେଶୀ ପାଟି କରିବେ।
ହଁ, ପାଟି କରୁ।
ପ୍ଲିଜ୍ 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 ନା ଦିଦି, ଚାଲ ନା ଆମେ ସମସ୍ତେ ଏକାଠି ବସିକି ଚା ପିଇବା, ଚାଲ।
ହଉ ଆସ।
କ'ଣ ସବୁ ଫୁସୁରୁ ଫୁସୁରୁ ଚାଲିଥିଲା?
ନା ତ କିଛି ନାହିଁ। ଆରେ ଆପଣ ବି ଚା ପିଅନ୍ତୁ। ଦିଦି ଚା ଦଉନାହାନ୍ତି।
ଜିନା ମ୍ୟାଡ଼ାମ, ଜିନା ମ୍ୟାଡ଼ାମ, ଦେଖନ୍ତୁ ନା ଜାହ୍ନବୀର କ'ଣ ହେଲା। ହଠାତ୍ କିନା ତାର ଗୋଡ଼ ହାତ କାହିଁ ଥଣ୍ଡା ପଡ଼ିଗଲା।
ହଁ, ଛାଡ଼। ଜାହ୍ନବୀ, ଏ ମା, ତା ହାତ ଗୋଡ଼ ସତରେ ଥଣ୍ଡା ପଡ଼ିଯାଇଛି। ଏ ମା, ମା ଆଖି ଖୋଲ। ଜାହ୍ନବୀ।
ଆରେ ହଁ ତ, ସତରେ ତ ଗୋଡ଼ ହାତ ତ ପୁରା ଥଣ୍ଡା ପଡ଼ିଯାଇଛି। ଦାଦା, କ'ଣ ହେଇଥିବ?
ଏ ମା, ଜାହ୍ନବୀ, ଜାହ୍ନବୀ, ଆଖି ଖୋଲ ମା। ଜାହ୍ନବୀ, କ'ଣ ହେଲା ତାର? ତା ହାତ ଗୋଡ଼ ଥଣ୍ଡା କାହିଁ ଲାଗୁଛି? ସେ ତ ଠିକ ଥିଲା, କିଛି ହେଇନଥିଲା ତାର।
ଜାହ୍ନବୀ, ଏଇ ଜାହ୍ନବୀ,
ଏ ଜାହ୍ନବୀ ମା, ଆଖି ଖୋଲ। କ'ଣ ହେଲା ତୋର? କିଛି ହବନି।
ଦାଦା ଗାଡ଼ି ବାହାର କର, ଜାହ୍ନବୀକୁ ହସ୍ପିଟାଲ ନେଇଯିବା।
ହଁ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ମାନି, ଟିକେ ସାଇଡ୍ ଦେଲ।
ତୋର କିଛି ବି ହବନି। ମାମା ତୋତେ ଡକ୍ଟର ପାଖକୁ ନେଇଯିବ, କିଛି ହବନି ତୋର।
ତଥାସ୍ତୁ, ତୁମର ସାଧନା ଶେଷ ହୋଇଛି। ଏବେ ତୁମେ ମୁକ୍ତ, ତମେ ଯାଇପାର।
ଯାଅ, ନିଜକୁ ଜନକଲ୍ୟାଣ କାମରେ ନିୟୋଜିତ କର।
ତମେ ଭ୍ରମଣ କର। ଦୁଃଖୀ ରଙ୍କି ବେସାହାରା ଲୋକ ଦେଖିଲେ ନିଜ ସାମର୍ଥ୍ୟ ଅନୁସାରେ ସେମାନଙ୍କୁ ସାହାଯ୍ୟ କର। ୟାକୁ ନିଅ, ୟାକୁ କାନ୍ଧରେ ପକାଅ।
ବାବା, ମୁଁ ଆଉଥରେ ଆସିବି, ମୁଁ ଆଉଥରେ ଆପଣଙ୍କ ପାଖକୁ ଫେରିବି। ଆସୁଛି ବାବା।